ସ୍କାଏ ଟିମ୍ ପୂରା ଫିଟ୍। ନ୍ୟୁଜ୍ କଡ଼ ପରବର୍ତ୍ତୀ ପ୍ରସଙ୍ଗ। ଦଳର ଖେଳାଳିଙ୍କ ଫିଟନେସ୍କୁ ନେଇ ସୂର୍ଯ୍ୟକୁମାର ଯାଦବ ବଡ଼ ସୂଚନା ଦେଇଛନ୍ତି। ଶୁଭମନ ଗିଲ୍ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ପୂରା ଫିଟ୍ ଅଛନ୍ତି। 2025 ଏସିଆ କପ୍ ବେଳେ ଜଙ୍ଘର ମାଂସପେଶୀରେ ଆଘାତ ସମସ୍ୟା ଉତ୍ପନ୍ନ ହୋଇଥିଲା, ଯେଉଁଥିପାଇଁ ହାର୍ଦ୍ଦିକ ପାଣ୍ଡ୍ୟା ବିଶ୍ରାମ ନେଇଥିଲେ, ହାର୍ଦ୍ଦିକ ବିଶ୍ରାମ ନେଇଥିଲେ। ଅନେକ ଦିନର ବ୍ୟବଧାନ ପରେ ପାଣ୍ଡ୍ୟା ଦଳକୁ ଫେରିଛନ୍ତି। ଏମିତିରେ ବାରବାଟୀରେ ହାର୍ଦ୍ଦିକଙ୍କ ପ୍ରଦର୍ଶନକୁ ନେଇ ସବୁଠି ଚର୍ଚ୍ଚା ଲାଗି ରହିଥିଲା, ଆଉ ଠିକ୍ ଏତିକି ବେଳେ ତାଙ୍କ ଫିଟ୍ ହେବା ନେଇ ଯେଉଁ ସୂଚନାଟି ଆସିଛି, ଏ ବଡ଼ ସୂଚନା। କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ସୂଚନା ଦେଇଛନ୍ତି। ନେଟ୍ ପ୍ରାକ୍ଟିସ୍ ପୂର୍ବରୁ ଗଣମାଧ୍ୟମକୁ ସୂଚନା ଦେଇ ସେ କହିଛନ୍ତି, ଟିମ୍ କମ୍ବିନେସନରେ ବେଶୀ କିଛି ପରିବର୍ତ୍ତନର ସମ୍ଭାବନା ନାହିଁ। ବାରବାଟୀରେ ବହୁ ପୂର୍ବରୁ ଘରୋଇ ମ୍ୟାଚ୍ ଖେଳିବାର ଅନୁଭୂତି ରହିଥିବା ସୂର୍ଯ୍ୟକୁମାର ପ୍ରକାଶ କରିଛନ୍ତି। ସେଭଳି ପରୀକ୍ଷା ଆରମ୍ଭର ଶେଷ 4 ଦିନ ପୂର୍ବରୁ ସବୁ ପାଠ ପଢ଼ାଯାଇ ନାହିଁ ବୋଲି ସେ କହିଛନ୍ତି। 2024 ଟି20 ବିଶ୍ୱକପ୍ ପରଠୁ ପ୍ରସ୍ତୁତି ଆରମ୍ଭ କରିସାରିଛୁ। ଆସନ୍ତା ବିଶ୍ୱକପ୍ ପ୍ରସ୍ତୁତି ନେଇ ଏଭଳି ସୂଚନା ଦେଇଛନ୍ତି ଅଧିନାୟକ ସୂର୍ଯ୍ୟକୁମାର ଯାଦବ।
In the last five, six series which we have played, we've tried and played with a similar combination. We've not changed too much. We don't want to change a lot, even going into the next two series also. The only thing is what type of cricket we want to play. That is one thing which we always want to try and do when we take the field. Rest, we don't want to change anything what's happening. I think touch wood, everything is going well. So we wanted to continue the same way. We don't want to change anything.